ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ଡାକିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ନବୀନ ନିବାସରେ ପହଞ୍ଚିବାକୁ ବରିଷ୍ଠ ନେତାଙ୍କୁ ନିର୍ଦ୍ଦେଶ। ସେପଟେ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ନେତା। ସନ୍ଧ୍ୟା 5ଟାରେ ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା। ପଦ୍ମ ଧରିଲେ ନାଲକୋ ସିଏମଡି ତପନ ଚାନ୍ଦ। ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। 3 ଦଶନ୍ଧି ଧରି ବିଭିନ୍ନ ରାଷ୍ଟ୍ରାୟତ୍ତ କମ୍ପାନୀରେ ତୁଲାଇଛନ୍ତି ଗୁରୁ ଦାୟିତ୍ୱ। ଭୁବନେଶ୍ୱର ଶିଶୁଭବନ ଅଞ୍ଚଳରେ ମାଲିକାଣୀଙ୍କୁ ହତ୍ୟା ମାମଲା। ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଏକତରଫା ପ୍ରେମ କରି ବିଫଳ ହେବାରୁ ଘର ଆଗରେ ମହିଳାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ନନ୍ଦକିଶୋର ଓଝା। ଆଜିଠାରୁ ଲୋକଙ୍କୁ ମିଳିବ ବିଏସ୍କେୱାଇ ନବୀନ କାର୍ଡ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ପାଇବେ ଖୋର୍ଦ୍ଧା ଓ ସମ୍ବଲପୁରର ହିତାଧିକାରୀ। ଏଯାଏଁ ହୋଇସାରିଛି 4 ଲକ୍ଷରୁ ଅଧିକ ଆବେଦନ। ପଶ୍ଚିମବଙ୍ଗରେ ଅଣ୍ଡର ୱାଟର ମେଟ୍ରୋ ଟନେଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସ୍କୁଲ ପିଲାଙ୍କ ସହ ମେଟ୍ରୋରେ କଲେ ଯାତ୍ରା। ହୁଗୁଳି ନଦୀ ତଳେ ନିର୍ମାଣ ହୋଇଛି ଦୀର୍ଘ ଟନେଲ। ଭାରତୀୟ ନିର୍ମାଣ ପ୍ରଯୁକ୍ତି ବିଦ୍ୟାର ଅନନ୍ୟ ଉଦାହରଣ। ହାଉଡ଼ାରୁ କୋଲକାତାକୁ ଯିବା ହେଲା ଆହୁରି ସହଜ। ଖଲିକୋଟରେ ରାସ୍ତା କଡ଼ରେ ଚାଲିଛି ମଦରନ୍ଧା। ସବୁ ଦେଖି ଚୁପ୍ ବସିଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ମୁହାଁମୁହିଁ ପୋଲିସ ଓ ଆଦିବାସୀ। ସ୍ଥାନୀୟ ଲୋକଙ୍କ ଦାବି, ମଦ ବନ୍ଦ କଲେ ଦିଅ ସରକାରୀ ଚାକିରି।